ନୂଆପଡ଼ା ଜିଲ୍ଲା ସଦର ସିନାପାଲି ଜଗନ୍ନାଥ ଛକ ନିକଟରେ ଡ୍ରେନ୍ର ସମସ୍ୟା ଦେଖିବାକୁ ମିଳିଛି। ଲିମିବନ୍ଧଠାରୁ ବରଫ ମିଲ୍ ପର୍ଯ୍ୟନ୍ତ ଡ୍ରେନ୍ କାର୍ଯ୍ୟ ହୋଇଛି ସତ, କିନ୍ତୁ ଏହି ଡ୍ରେନ୍ଟି ଅଧିକ ଗଭୀର ହୋଇଥିବାରୁ ଡ୍ରେନ୍ରେ ପାଣି ଜମି ରହୁଛି ଏବଂ କାଦୁଅ, ଅଳିଆ ଆବର୍ଜନା ନିଷ୍କାସନ ମଧ୍ୟ ହୋଇପାରୁନି। ଡ୍ରେନ୍ରେ ଢାଙ୍କୁଣୀ ନଥିବାରୁ ଗାଈ ଗୋରୁ, ମଣିଷମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଅନେକ ସମୟରେ ସେହି ଡ୍ରେନ୍ରେ ପଡ଼ିଯାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଡ୍ରେନ୍ରେ ପାଣି ଜମା ରହୁଥିବା ଦ୍ୱାରା ଦୁର୍ଗନ୍ଧ ମଧ୍ୟ ହେଉଛି। ଏହି ସମସ୍ୟା ଦୀର୍ଘ ଦିନରୁ ଦେଖାଦେଉଛି। ଏନେଇ ଆଜି ସିନାପାଲି ଜଗନ୍ନାଥ ଛକ ପଡ଼ାବାସୀମାନେ ଲିଖିତ ଭାବରେ ସିନାପାଲି ବିଡିଓ ସଦାଶିବ ନାୟକଙ୍କୁ ଜଣାଇଛନ୍ତି ଓ କହିଛନ୍ତି ଯେ 7 ଦିନ ମଧ୍ୟରେ ଯଦି ଆମ ସମସ୍ୟାର ସମାଧାନ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି।
ମୋର୍ ନାଁ ଜିତେନ୍ଦ୍ର କୁମାର ମେହେର। ଆଉ ଗୋଟେ ଆମେ ଜଗନ୍ନାଥ ଛକର ଡ୍ରେନେଜ୍ କାମ ଲାଗି ଆମେ ବିଡ଼ିଓକେ ଦାବିପତ୍ର ଦେବାର ଲାଗି ଆସିଥିଲୁ। ଆଉ ସେ କାମ 4 ମାସ ହେଲା ସେମାନେ ବନ୍ଦ କରିଦେଇଛନ୍, ଅଧା କାମ ରଖିକରି ବୋଲେ ଛାଡ଼ି ଦେଇଛନ୍। ଆଉ ସେ କାମକେ କମ୍ପ୍ଲିଟ୍ କରବାର୍ ଲାଗି ଏବେ ଦାବିପତ୍ର ଦେଇ ଆସିଥିଲୁ ଯେ ସେ ଆମକେ ଯେନ୍ତା ବ୍ୟବହାର ଦଉଛନ୍, ମାନେ ସେ ଗୋଟେ ଗୁଣ୍ଡା ବାଇ ବ୍ୟବହାର ଦଉଛନ୍, ଆମକେ ଗୋଟେ ଦାଦାଗିରି କଲା ବ୍ୟବହାର ଦଉଛନ୍। ଆମର ନା ଭଲ୍ କରି କଥା ନି ହେବାର୍, ଆବାଜରେ ଚମକେଇ କରି କଥା ହଉଛନ୍। ଆମେ ସେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ପବ୍ଲିକ ସଙ୍ଗେ ସେ ମିଶିକରି ରହିବାର କଥା, ପବ୍ଲିକର ଭଲ ମନ୍ଦରେ ଆମେ ସହଯୋଗ ହେବାର କଥା। ଆଉ ସମାଜ ସେବା ଲାଗି, ପବ୍ଲିକ ସେବା ଲାଗି ଏକା ସରକାର ତାଙ୍କେ ଇନ ପଠେଇଛେ। ବାକି ଯେନ୍ ବ୍ୟବହାର ଦଉଛନ୍, ସେ ବ୍ୟବହାର ଆମକେ ଦେବାର କଥା ନେଇ ସେ। ଆଉ ଏଥିରେ ଯଦି ଆମର କଲେକ୍ଟର ଆଜ୍ଞା ହୋନ୍ କି ଯେନ୍ ତାଙ୍କର ଉପର ଅଧିକାରୀ ଅଛନ୍, ସେ ଯଦି ଏଥିରେ ଯଦି ପଦକ୍ଷେପ ଯଦି ନେଇ ନେବେ ଆର୍ ଧ୍ୟାନ ଯଦି ନେଇ ଦେବେ ବେଲେ ଆମର ପବ୍ଲିକର ଏକା ଅସୁବିଧା ହେବା। ଆଉ ଯଦି ଆର୍ ଫିର୍ ବି ଆମେ ଯଦି ଆମର ଏଥିରେ ଯଦି ଯେନ୍ ଆମର ଡ୍ରେନେଜ୍ କାମ ଲାଗି ଆମର ଯେନ୍ ଦାବିପତ୍ର ଦେଇଛୁ, ସେଥିରେ ଯଦି ସମାଧାନ ନେଇ
ମୋର୍ ନାଁ ଖୁସିରାମ ମେହେର। ସିନାପାଲି ବରଫ କଳ ଠାରୁ ଲିମିବନ୍ଧ ପର୍ଯ୍ୟନ୍ତ ଗୋଟେ ପାଣି ଡ୍ରେନ୍ ଗୋଟେ ଖୋଲା ହେଲା। ତ ଜୁନ୍ ମାସର 6 ତାରିଖ ସେ ଡ୍ରେନ୍ ଆରମ୍ଭ ହେଲା, କିନ୍ତୁ ଜୁନ୍ ମାସର 27 ତାରିଖରୁ ସେ ଡ୍ରେନ୍ ଅଧା କରି କରି ଛାଡ଼ି ଦିଆଯାଇଛି। ସେଥିରେ ଅନେକ ଗାଈ ଗୋରୁ, ଅନେକ ଧନ ଜୀବନ କ୍ଷତି ହେଉଛେ। ଫେର୍ ଯେନ୍ ହିସାବେ ସେଥିରେ 3-4 ଫୁଟ ପାଣି ରହିକରି ଯେନ୍ ହିସାବେ ଦୁର୍ଗନ୍ଧ ହଉଛେ, ପଡ଼ାର ଲୋକ ସବୁ ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆରୁ ପଡ଼ାର କୌଣସି ଗାଡ଼ି
ଆମର ଯେନ୍ ଜଗନ୍ନାଥ ଛକର ଯେନ୍ ସାଇଡ୍ ଗଲି ଅଛେ, ସେ ଗଲିରୁ ମୁଁ କହୁଛେ। ଆଉ ଯେନ୍ ଏଇଟା କାମ ହେଇଛେ, ଆଜି ତକ୍ ଯାହା କାମ ହେଇଛେ ହେଇଛେ, ମାନେ ଅଧାରୁ ଛାଡ଼ି ଦେଇଛନ୍। ତ ସେ ଅଧାରୁ ଛାଡ଼ିଦେଲା ପରେ ଏବେ ତକ୍ ମାନେ ଡ୍ରେନ୍କେ ମାନେ କଭର୍ ନାଇଁ କରବାର୍। ସେଥିର୍ ଲାଗି ମାନେ ମଣିଷ ଦୁଇ ତିନି ଜଣ ମାନେ ପଡ଼ି ସାରିଲା ନା, ସେଥିରେ କାହାର ହାତ ଭାଙ୍ଗି ସାରିଲା ନା, କାହାର କାଣା ହେଇ ସାରିଲା ନା, ଫେର୍ ଗାଈ ଗୋରୁ ଚାରିଟା ପଡ଼ି ସାରିଲା ନା। ଫାୟାର ଅଫିସରୁ ଆସିକରି ତିନି ଥର କି ଚାରି ଥର ଯେ ଉଠେଇ ବି ସାରିଲା ନା। ଆମେ ସେଥିରେ ଭିଜୁଆଲ ବି ପଠେଇ ସାରିଛୁ ବିଡ଼ିଓକେ ବି, କଲେକ୍ଟରକେ ବି, ମାନେ ସିନ୍ କରିଛନ୍, କିନ୍ତୁ କିଛି କହିବାର ବି ନାଇଁ। ଆଉ ଏବେ ଯେତେବେଲେ ଆମେ ଦାବିପତ୍ର ଦେନୁ, ସେଟାକେ ଧରିକିନା ସାଙ୍ଗେ ସାଙ୍ଗେ ଫଟ ସେ ପଲଉଥିଲେ, ମାନେ ଶୁଣବାର କଥା ନାଇଁ, ମାନେ ଦାଦାଗିରି ହିସାବରେ ଭଳିଆ ମାନେ ସାଙ୍ଗେ ସାଙ୍ଗେ ଧରଲେ ଆଉ ପଲଉଥିଲେ ଭିତରକେ। ମାନେ କାଣା ନିଜେ କାଣା ଭାବିକିନା ବିଡ଼ିଓ ହେଇଛନ୍? ସେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇକିନା ପବ୍ଲିକର ସେବା ନେ ବୁଝବେ ବେଲେ କାହାର ବୁଝବେ? ଆଉ ଯେତେବେଲେ ଆମେ କହିନୁ କି ମାନେ ଜଣେ ମାନେ ମଣିଷ ମାନେ ପଡ଼ି ଯାଇକରି, ମାନେ ସେଥିରେ ଯଦି କେତେବେଲେ ଆକ୍ସିଡେଣ୍ଟ ହେଇକରି ପଡ଼ି ଯାଉଛନ୍ ବେଲେ, ମାନେ ଖାଲି ଅଛି ଯେହେତୁ ପଡ଼ି ଯାଉଛନ୍, ତ ସେତ୍କି ବେଲକେ ଦାୟୀ କିଏ ବେଲେ, ମାନେ ଦାୟୀ ଗଭର୍ଣ୍ଣମେଣ୍ଟ ଦାୟୀ ହେବା ଆଉ ସେଥିର୍ଲାଗି ଭରପୁର ମାନେ ଭରିଦେବା, ମାନେ ପଇସା ଦେଇଦେବା କହୁଛନ୍। ତ ଯେତେବେଲେ ଗୋଟେ ମଣିଷର ଜୀବନ ପଲେଇ ଯିବା, ମାନେ ପଇସାର ମୂଲ୍ୟ ରହୁଛେ କେସେ ନକେ? ଯେତେବେଲେ ପଇସାର ମୂଲ୍ୟ ରହୁଛେ କେସେ ନକେ? ଗୋଟେ ଲୋକର ଜୀବନ ପଲେଇ ଯିବା ବେଲେ ମାନେ ପଇସାରେ ଗୋଟେ ଲୋକର ଜୀବନର ସାନ୍ତ୍ୱନା ଦେଇ ପାରବେ କେ? ଯଦି ଆଗକେ ଯଦି ମାନେ 7 ଦିନ ଭିତରେ ଆମେ କହିଛୁ, 7 ଦିନ ଭିତରେ ମାନେ କଲେକ୍ଟର କଥା ହେଇକିରି କହ ବୋଲୁଛୁ, ଯଦି ସେତିକି ଦିନ ତକ ନାଇଁ ହେବା, ନେକ୍ସଟ କେନ୍ ହିସାବରେ ଆନ୍ଦୋଳନ ହେବା, କାଣା ହେବା ଯେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।